ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନା ଅଧୀନରେ କନ୍ୟାମାନଙ୍କୁ ବିବାହ ପାଇଁ ମୋଟ 51,000 ଟଙ୍କା ଆର୍ଥିକ ସହାୟତା ମିଳିବ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଗାଇଡଲାଇନ୍ ଜାରି କରି ଚିଠି ଲେଖାଯାଇଛି। ଏହି 51,000 ଟଙ୍କାର ସହାୟତାକୁ ତିନୋଟି ଭାଗରେ ବଣ୍ଟନ କରାଯାଇଛି। ବିବାହ ପାଇଁ କନ୍ୟାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସିଧାସଳଖ 35,000 ଟଙ୍କା ଯିବ। ଏହା ବ୍ୟତୀତ ବିବାହ ଉପହାର ବାବଦରେ 10,000 ଟଙ୍କା ଏବଂ ଆୟୋଜନ ପାଇଁ ସଂସ୍ଥାକୁ 6,000 ଟଙ୍କା ମିଳିବାର ବ୍ୟବସ୍ଥା ରହିଛି। ଏହି ଯୋଜନାରେ ସମାଜର ଆର୍ଥିକ ଅନଗ୍ରସର ଓ ସାମାଜିକ ଭାବେ ଅବହେଳିତ ଗୋଷ୍ଠୀର କନ୍ୟାମାନଙ୍କୁ ସାମିଲ କରାଯିବ। ଏଥିପାଇଁ କନ୍ୟାଙ୍କ ବୟସ 18ରୁ 35 ବର୍ଷ ଏବଂ ବରଙ୍କ ବୟସ 21 ବର୍ଷରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯୋଜନାର ଅନ୍ୟତମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଧବାଙ୍କ ଦ୍ୱିତୀୟ ବିବାହକୁ ପ୍ରୋତ୍ସାହନ ଦେବା ସହିତ 18 ବର୍ଷରୁ କମ୍ ବୟସର ବାଲ୍ୟ ବିବାହକୁ ରୋକିବା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।